ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣ ଠାକୁର ମୋର ବିଶ୍ୱଜନନୀ ପରମ ପ୍ରକୃତି ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଏବଂ ଉପସ୍ଥିତ ସମସ୍ତ ଋତ୍ୱିକ ମଣ୍ଡଳୀ, ସମସ୍ତ ଗୁରୁଭ୍ରାତା ଅଧୁର୍ଯାତ୍ରା ମଣ୍ଡଳୀ, ସମସ୍ତଙ୍କୁ ପ୍ରଣାମ, ଆନ୍ତରିକ ରାମ ଜୟଗୁରୁ। ଏବଂ ଉପସ୍ଥିତ ଅଛନ୍ତି ମୋର ଗ୍ରାମବାସୀ ବୃନ୍ଦ ଏବଂ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର, ଜୟଗୁରୁ। ଯାହା ହଉ, ଆଜି ପବିତ୍ର ସତ୍ସଙ୍ଗ, ନାମକରଣ ସତ୍ସଙ୍ଗ କହିଲେ ଦାଦା, ଆଜି 21ତମ ଦିବସରେ ବହି ନିଷ୍କ୍ରମଣ ଦିବସ। ଗୋଟେ ପିଲା ଜନ୍ମ ହେଲା ପରେ 21 ଦିନରେ ହିନ୍ଦୁ ପରମ୍ପରା, ଆର୍ଯ୍ୟ ହିନ୍ଦୁ ପରମ୍ପରା ଅନୁସାରେ 21 ଦିନ ପରେ ତାକୁ ବାହାରକୁ ବାହାର କରାଯାଏ। ଜ୍ଞାତି କୁଟୁମ୍ବ, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ତାକୁ ଦେଖନ୍ତି ଏବଂ ତାକୁ ଆଶୀର୍ବାଦ କରନ୍ତି ତା ଜୀବନର ଗତିପଥକୁ ଉନ୍ନତଶୀଳ କରିବା ପାଇଁ। କିନ୍ତୁ ଆଜି ସମୟ ଉଲ୍ଟା ହେଇଯାଇଛି। ପିଲା ଜନ୍ମର ଅଧଘଣ୍ଟା ପରେ ସେଲ୍ଫି ନିଆ ହେଇକି ତାକୁ ସେଲ୍ଫି ଛଡ଼ା ହେଉଛି। ଏବଂ ଆକ୍ଚୁଆଲି ଆ ଭିତରେ ବୈଜ୍ଞାନିକ କାରଣ ଥିଲା, ଆମର ଯେଉଁ ପୂର୍ବପୁରୁଷମାନେ, ସେମାନେ କେବେ ମୂର୍ଖ ନଥିଲେ, ଅପାଠୁଆ ନଥିଲେ, ସେମାନେ ବୈଜ୍ଞାନିକ ଥିଲେ। ଆମେ ଯେଉଁ ଋଷିଙ୍କର ସନ୍ତାନ, ସେମାନେ ଋଷି ପରମ୍ପରା ଅନୁସାରେ ସାମାଜିକ ପରମ୍ପରାକୁ ସେତେବେଳେ ଉପସ୍ଥାପନ କରିଥିଲେ। ବାସ୍ତବିକ ଆଜି ସେଇ ଦିନ ପବିତ୍ର ଦିନ। ଏହି ପରିବାରର ଯିଏ ଗ୍ରହୀତା ମୂଳ ଲୋକ ଅଛନ୍ତି, ରମାକାନ୍ତ ଭାଇ, ରମାକାନ୍ତ ସାହୁ, ସୁକାନ୍ତ ସାହୁ ଏବଂ ଚନ୍ଦନ ସାହୁ, ତାଙ୍କ ଭାଇ ଯିଏ ରାଜନାରାୟଣ ସାହୁ, ସେ ପରିବାର ସଦସ୍ୟମାନେ ଆଜି ପବିତ୍ର ସତ୍ସଙ୍ଗ ଦେଇଛନ୍ତି। ତାଙ୍କ ପରିବାର ସମସ୍ତେ ମିଶିକି ଯେଉଁ ପବିତ୍ର ସତ୍ସଙ୍ଗ ଦେଇଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ନାମ ସଂକୀର୍ତ୍ତନ ସହିତ ସତ୍ୟନାରାୟଣ ପୂଜା ବି କରିଛନ୍ତି ଏବଂ ଯାହା ଯାହା ବିଧି ମାଫିକ ହେବା କଥା ସବୁ କରିଛନ୍ତି। ତାଙ୍କର ମଙ୍ଗଳ ପ୍ରାର୍ଥନା ପୁଣି ଥରେ ଏହି ପରିବାରର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଆଜି ଯୋଉ ଏକୋଇଶିଆ ଦିବସରେ ସେ ଯୋଉ ପୁତ୍ର ନାମକରଣ ପରମ୍ପରା ଅନୁସାରେ ଆଚାର୍ଯ୍ୟଙ୍କ ପାଖରୁ ଆସିଛି, ତା ନାମ ହେଲା ହିତବ୍ରତ। ହିତବ୍ରତ ଏହି ପରିବାର ସେ ହିତ ସାଧନା କରୁ, ତାର ବି ମଙ୍ଗଳ ପ୍ରାର୍ଥନା ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମୁଁ କରୁଛି, ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କର ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ପ୍ରାର୍ଥନା କରେ। ଆଜି ଦାଦା କହୁଥିଲେ ଯୋଉ ସମୟର ଯୋଉ ସ୍ୱଳ୍ପତା ଅଛି ଏବଂ ଭୀଷଣ ଭାବରେ ଗ୍ରୀଷ୍ମର ତାଡ଼ନାରେ ସେମାନେ ତାଡ଼ିତ ହେଇଛନ୍ତି। ତାର କାରଣ ଆମେ ଯଦି ଜାଣିବା, ତାପରେ ସମୟ ପ୍ରକୃତିର କାରଣଟା ଜାଣିବା, ତା ପାଇଁ ଆମେ ଦାୟୀ। ଯୋଉ ପିଲାଟି ଜନ୍ମ ହେଲା ହିତବ୍ରତ, ସେ ତ ନିଶ୍ଚିତ ହିତ ସାଧନ କରିବ। ମୁଁ ଟିକେ ପ୍ରସଙ୍ଗ ବାହାରକୁ ଯାଉଛି, କିନ୍ତୁ ବୈଜ୍ଞାନିକମାନେ କହିସାରିଲେଣି ଆମେ 46 ଡିଗ୍ରୀରେ ଆଜି ଅଛେ। ଆଜି ଆଉ 4 ଡିଗ୍ରୀ ପରେ ଆମେ ଧ୍ୱଂସ ଆଡ଼କୁ, କୌଣସି ଲୋକ ଆଉ ବଞ୍ଚିପାରିବନି। କିନ୍ତୁ ସେ ହିତବ୍ରତର ପରିବାରକୁ ମୁଁ ହିତ ସାଧନ କରିବା ପାଇଁ ଆଉ ଗୋଟେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ସେ ଆଚାର୍ଯ୍ୟ କହିଛନ୍ତି ଯେ ପରିବାରର ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ବ୍ୟକ୍ତି ଅନ୍ତତଃ ପକ୍ଷେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ। ଆଗାମୀ 50 ବର୍ଷ ଯାହାର ଆୟୁ ହବ, ସେ ଆୟୁଟା ବଢିବ। ଏ ପରିବେଶ ରହିଲେ ତ ଆମେ ରହିବା। ସେ ଠାକୁର ପ୍ରକୃତି ପୁରୁଷ, ସେ ପ୍ରକୃତିକୁ ବଞ୍ଚାଇବା ପାଇଁ ଆସିଛନ୍ତି, ପରିବେଶ ବଞ୍ଚାଇବା ପାଇଁ ଆସିଛନ୍ତି। ଆମ ଭିତରେ ପ୍ରକୃତି ଅଛି। ସେତେବେଳେ ଶ୍ରୀକୃଷ୍ଣ ଯାହା କହିଥିଲେ, ଯାହା ଅଛି ଭାଣ୍ଡେ ତାହା ଅଛି ବିଶ୍ୱ ବ୍ରହ୍ମାଣ୍ଡ। ତେଣୁ ଏଇ ଭାଣ୍ଡ ଭିତରେ, ଏ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଯାହା ବି ଦେଖୁଛନ୍ତି ତାହା ବିଶ୍ୱ ବ୍ରହ୍ମାଣ୍ଡରେ ଚରାୟିତ ହେଇଛି। ତେଣୁ ଆମକୁ ସେଇ ଅନୁସାରେ ପ୍ରଥମେ ପ୍ରକୃତିକୁ ରକ୍ଷା କରିବାକୁ ପଡ଼ିବ। ପ୍ରକୃତି ରହିଲେ ଆଜି ଆମେ ସମସ୍ତ ପାଖରୁ ଯେ ଝାଳ ସ୍ରବିତ ହେଉଛି ଏବଂ କିଛି କିଛି ବ୍ୟକ୍ତି ତାର ଦେହ ବି ଅସୁସ୍ଥ ହେଉଛି। କିନ୍ତୁ ଯଦି ପରିବେଶ ଠିକ ରହିବ, ତାହେଲେ ଆମେ ବସିକିରି ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ, ସତ୍ସଙ୍ଗ ଉପଭୋଗ କରିପାରିବା। ଏ ଜୀବନକୁ ଉପଭୋଗ କରିବାଟା ହେଲା ଧର୍ମ। ଧର୍ମ ତାକୁ ଯାହାକି କୁହାଯାଏ, ଏ ଜୀବନକୁ ଉନ୍ନତ ମୁଖର କରେ, କ୍ରିୟାଶୀଳ କରେ, ଜୀବନକୁ ଆନନ୍ଦ ମୁଖର କରେ।
କରେ, ସମସ୍ତଙ୍କୁ ଉପକାର କରେ, ଅନ୍ୟକୁ ବଞ୍ଚିବାର ରାହ ଦିଏ, ଅନ୍ୟକୁ ବଢିବାର ରାହ ଦିଏ, ଅନ୍ୟକୁ ଆନନ୍ଦ ପ୍ରାପ୍ତ କରିବାର ରାହ ଦିଏ, ଅନ୍ୟକୁ ଠିକ ରାସ୍ତାରେ ଚଳିବାର ଯୋଉ ଖୋରାକ ଦିଏ, ସେ ହେଲା ସତ୍ସଙ୍ଗ। ଆଜି ସତ୍ସଙ୍ଗ ମାନେ ନୁହଁ ଯେ କିଛି ସମୟ ଭଜନ କୀର୍ତ୍ତନ କଲେ, ଯାଇକି ଅନ୍ୟର ତାଡ଼ନା ପୀଡ଼ନ କଲେ, ଅନ୍ୟକୁ ଦୁଃଖ ଦେଲେ, ଅନ୍ୟକୁ ତା ଭାବରେ କଷ୍ଟ ଦେଲେ, ଏଟା ସତ୍ସଙ୍ଗର ଲକ୍ଷଣ। ସତ୍ସଙ୍ଗ କହିଛି ସମସ୍ତଙ୍କୁ ଅନ୍ୟକୁ ବଞ୍ଚାଇ ନିଜକୁ, ଅନ୍ୟକୁ ବଞ୍ଚାଇ ନିଜେ ବଞ୍ଚିବା ହେଲା ଧର୍ମ। ତେଣୁ ଏ ଯୋଉ ପରିବାର, ଏ ପରିବାର ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଏ ପରିବାରର ମୁଁ ବି ଜଣେ ସଦସ୍ୟ। ଏ ପରିବାର ସହିତ ଦୀର୍ଘ ଦିନର ସମ୍ପର୍କ ଅଛି। ଏ ପରିବାର ସବୁ ସମୟରେ ଏ ଗାଁରେ ଠାକୁରଙ୍କ ସତ୍ସଙ୍ଗ କରିକିରି ଏ ଗାଁର ମଙ୍ଗଳ କରିବା ସହିତ, ପରିବାରର ମଙ୍ଗଳ କରିବା ସହିତ ଏବଂ ଅନ୍ୟମାନଙ୍କର ମଙ୍ଗଳ କରିବା ସହିତ ଏ ଅଞ୍ଚଳର ମଙ୍ଗଳ କରି ମଙ୍ଗଳରେ ମଙ୍ଗଳାୟିତ ହେଇଛନ୍ତି। ଏବଂ ମୁଁ ଆଉ ଥରେ ଠାକୁର ପାଖରେ ନିବେଦନ କରିବି, ଶ୍ରୀ ରମାକାନ୍ତ ଭାଇ, ସୁକାନ୍ତ ଭାଇ, ଚନ୍ଦନ ଭାଇ ଆହୁରି ଠାକୁରଙ୍କୁ ଧରି ପ୍ରାଞ୍ଜଳ ଭାବରେ ଚାଲନ୍ତୁ। ଏହି ଅଞ୍ଚଳର ପ୍ରତି ଘରେ ଘରେ, ଦ୍ୱାରେ ଦ୍ୱାରେ, ପୁରେ ପୁରେ ସେ ଯୋଉ ହିତବ୍ରତର ନାମ ସଂକୀର୍ତ୍ତନ କରୁଛନ୍ତି, ତାର ହିତ ସାଧନ ସହିତ ଅଞ୍ଚଳର ହିତ ସାଧନ ଆଉ ଅଞ୍ଚଳ ଭିତରେ ଜୟ ରାଧେ ଜୟ ରାଧେ ସମସ୍ତେ ଗାନ କରନ୍ତୁ। ପ୍ରତି ଘରେ ଘରେ, ଦ୍ୱାରେ ଦ୍ୱାରେ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ କଥା ଅଛି ପହଞ୍ଚାନ୍ତୁ। ପ୍ରତ୍ୟେକ ଘରେ ତାଙ୍କ ଦିବ୍ୟ ଦିବ୍ୟ ଲୀଳାକୁ, ଦିବ୍ୟ କଥନକୁ ଲୋକଙ୍କ ଭିତରେ ବାଣ୍ଟନ୍ତୁ ଏବଂ ନିଜେ ଧନ୍ୟ ହୁଅନ୍ତୁ, ଅନ୍ୟକୁ ଧନ୍ୟ କରନ୍ତୁ। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାନ୍ତୁ। ସମସ୍ତେ ଆନନ୍ଦରେ ଗାଇ ଉଠନ୍ତୁ ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।